ପଇସା କଥା ଉଠି ନାହିଁ ଗୋ ଏଠି। ନାତି ଯୋଉ ଯାଇଛି କାମ କରିବା ପାଇଁ, ତ ସେଠୁ କ'ଣ ଖବର ମିଳିଲା?
ଠିକ ବୋଲଛ ରେ।
ହେଲା, ଆମେ କାହାରିକୁ ଅସୁବିଧାରେ ପକେଇତେ ଚାହୁଁନୁ। କେମିତି ସମସ୍ତେ ଭଲରେ ଆସିବେ।
ନା, ସେ ନେଇକି ଯାଇଥିଲେ, ଏଠି ଥିଲେ ସେ।
5-6 ମାସ ହେଲା ଯାଇଛ। ଆଉ ସାଙ୍ଗସାଥି କିଏ ଯାଇଥିଲେ ନା ଖାଲି ଏକା ହେଲା?
ହଁ, ତାଙ୍କର ସେ ବେଢ଼ାକୁଦର।
ଛୁଆ ଏ 10ଟା 11ଟା ଦିକେ ଖବର ମିଳିଲା ଏ ଉତ୍ତରାଖଣ୍ଡରେ ଫସି ରହିଛନ୍ ବୋଲି।
କୋଉଠି?
ସେ ଉତ୍ତରାଖଣ୍ଡ ନା ଉତ୍ତରାଖଣ୍ଡି ସେଇଠି। ତାପରେ ଖବର ଆଇଲା ଯେ ଛୁଆ ଠିକ୍ ଅଛି, ଖାଦ୍ୟ ଫାଇଦ୍ୟ ପହଞ୍ଚୁଛି ବୋଲଛନ୍। ଖାଲି ମାଟି କେତେ ଧସିଛି ଯେ ସେ ଫସି ରହିଛନ୍, ଆଉ ସବୁ ଠିକ୍ ଅଛି ବୋଲି ଏଇଟା କହିଲେ। ଆମର ଛୁଆ ସବୁ ଭଲରେ ଆସୁ, ଆଉ କି ଫସବା।
ସେ କୋଉ କାମ କରନ୍ତି?
ଲେବର କାମ କରନ୍ତି।
ବର୍ତ୍ତମାନ ସେ କୋଉଠି କାମ କରୁଛନ୍ତି?
ଉତ୍ତରାଖଣ୍ଡ।
ଉତ୍ତରାଖଣ୍ଡ। ଏବେ ଗୋଟେ ଘଟଣା ଶୁଣିବାକୁ ମିଳୁଛି ଯେ କିଛି ଟନେଲ ଦବି ଯାଇଛି। ତେବେ ଆପଣ ଏ ବିଷୟରେ ଖବର ପାଇଛନ୍ତି?
ହଁ, ଏବେ ପାଉଛି।
ହଁ, କ'ଣ ଟ୍ୟାଲେଣ୍ଟ ନା କ'ଣ କିସ ହେଇଛି, ଆଉ ସେଇ ଆମେ ଶୁଣିକରି ଆମେ ଆଉ ଆଜି ତ ଆମ କାଳୀ ପୂଜା ଥିଲା, ଆଉ କିଛି କରିନି, ଘରେ ଚୁଲି ବି ଜଳିନି।
ତ ବର୍ତ୍ତମାନ ଖବର କ'ଣ ସେଠୁ ଆସିଛି?
ଖବର ମାନେ କି ଆଉ ସବୁ ଏସବୁ ସାଙ୍ଗସାଥି ପିଲାମାନେ ଫୋନ୍ କଲେ ଏମିତି ସେମିତି, ଆଉ ସେଇପାଇଁ ଆଉ ଆମେ ଶୁଣିକରି ଆମେ ଇଏ ହେଇଗଲୁ। ଘରେ ଗୋଟେ କେହି ଚୁଲି ଜଳିନି ପରା କୁହାହେଉଛି, ଆଉ କ'ଣ।